ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଆଜି ମୋର ଏଇ ଯେଉଁ ପିଲାମାନଙ୍କୁ ନେଇ ମୁଁ ଆଜି ଗୋଟେ ବିଶେଷ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛି। ବର୍ତ୍ତମାନ ଆମେ ବୃକ୍ଷରୋପଣ କରିବା ପାଇଁ ଯାଉଛୁ। ଦେଖନ୍ତୁ, ଗଛ ବଞ୍ଚିଲେ ଆମେ ବଞ୍ଚିବା। ଗଛ ତ ସମସ୍ତେ କାଟିବା ପଛରେ ରହିଲେ, ଲଗେଇବା ପଛରେ ବହୁତ କମ୍। ବନ୍ଧୁମାନେ, ଗୋଟିଏ ଗଛ କାଟିବା ପୂର୍ବରୁ, ବନ୍ଧୁମାନେ, ଗୋଟିଏ ଗଛ କାଟିବା ପୂର୍ବରୁ ଚାରୋଟି ଗଛ ଲଗାଇବା ଉଚିତ। କିନ୍ତୁ ଆମ୍ଭେମାନେ କ'ଣ କରୁଛନ୍ତି? କେବଳ ଗଛ କାଟି ଚାଲିଛନ୍ତି। ସେଥିପାଇଁ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଉଛି, ଅମ୍ଳଜାନ ହ୍ରାସ ପାଉଛି। ତେଣୁ ଆମେମାନେ ବହୁତ ବଡ଼ ବଡ଼ ରୋଗର ଶିକାର ହେଉଛନ୍ତି। ତେଣୁ ବନ୍ଧୁମାନେ, ସମସ୍ତେ ଗଛ ଲଗାଇବା ଉଚିତ। କିନ୍ତୁ ଗଛ ଲଗାଇବା, ଦେଖନ୍ତୁ, ଆଜିକାଲି ଯାନବାହନ ଅଧିକ ପରିମାଣରେ ବୃଦ୍ଧି ପାଉଛି, ସେଥିପାଇଁ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଉଛି, ଅମ୍ଳଜାନ ଦିନକୁ ଦିନ ବହୁତ ସର୍ଟେଜ୍ ହେବାରେ ଲାଗିଛି। ତେଣୁ ବନ୍ଧୁମାନେ, ଆଜି ମୋର ପିଲାମାନଙ୍କୁ ଆଜି ନେଇକି ଆସିଛି ଏଠି ଗଛ ଲଗାଇବା ପାଇଁ। କୁଦମ୍ବ ଗଛ, ଏଇ ହେଉଛି ଆକାଶୀ ଗଛ, ଲିମ୍ବ ଗଛ, କରଞ୍ଜ ଗଛ। ମୋର ଏଇ ପିଲାମାନଙ୍କୁ ନେଇ ମୁଁ ଆଜି ରାସ୍ତା କଡ଼ରେ ଗଛ ଲଗାଇବା ପାଇଁ ଆସିଛି। ଯେଉଁ ଗଛ ଅଧିକ ଦିନ ବଞ୍ଚିବ ଏବଂ ଅଧିକ ଅମ୍ଳଜାନ ଦେବ, ଆମେ ବର୍ତ୍ତମାନ ସେହି ଗଛ ଲଗାଇବା ପାଇଁ ଆସିଛୁ। ଆସନ୍ତୁ ବନ୍ଧୁମାନେ, ଏଇ ଗଛ ଲଗାଇବା।
ବସେଇକି ନେଇ ଚାଲୁ ବସ।
ଭାଇରାଲ ହବନି, ତାର ରେଜଲ୍ଟ ବାହାରିବ, ଭାଇରାଲ ହବନି।
ଏହା ହେଉଛି ଲିମ୍ବ ଗଛ। ଲିମ୍ବ ଗଛ ଗୋରୁ ଖାଇପାରିବେ ନାହିଁ ବୋଲି ଲଗାଉଛୁ। ୟାକୁ ମଧ୍ୟ ତା ଚାରି ପାଖର ବାଡ଼ ଘେରେଇବୁ। ଘେରେଇ ଗଛ ଗୁଡ଼ିକ କେମିତି ବଡ଼ ହୋଇପାରିବ ଏବଂ ଗୋରୁ ଦାଉରୁ ରକ୍ଷା ପାଇପାରିବ କେମିତି ଗଛ ଲଗାଉଛୁ। ତାପରେ ଆମେ ବାଡ଼ ଘେରେଇ ଦେବୁ। ଗଛ ବଞ୍ଚିଲେ ଆମେ ବଞ୍ଚିବା। ଗଛ ଆମର ଜୀବନ। ଗଛ ପାଖରୁ ଆମେ ତ ସମସ୍ତ ପ୍ରକାର ମାନେ ପାଇପାରୁଛନ୍ତି ଖାଦ୍ୟ, ତାର ଅମ୍ଳଜାନ।
ଏଇଠି ରେଜଲ୍ଟ ବାହାରିବ। ଯାହା ହଉ, ଗଛ ଲଗେଇଲାଣି ମାନେ ପୁଣ୍ୟ, ଠାକୁର ଖୁସି ହେଇଗଲାଣି। ଆଉ ଗୋଟେ ନାନୁ ଭାଇ।
ନା ନାଇଁ, ସବୁ ଘାସ ଫାସ ଗୁଡା ଗଛ ତା ମୂଳ।
ପୁଣି ଏଇ ଗୋଟିଏ ଗଛ ଲଗାଇବା ପାଇଁ ଯାଉଛି।